ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏବେ ସମୟ ହେଇଛି ସକାଳ 10ଟା। ଦେଖନ୍ତୁ କେତେ ଖରା ହେଇଛି ଆଜି। ତ ମୁଁ ଗାଧେଇ ପାଧେଇ, ମୋର ଆଜି ମୁଣ୍ଡ ସଫା କରିବାର ଥିଲା, ତ ସେଇଥିପାଇଁ ମୁଁ ଗାଧେଇ ପାଧେଇ ମୁଣ୍ଡ ସଫା କରି ଛାତ ଉପରକୁ ଆସିଯାଇଛି। ଖରାରେ ଟିକେ ବସିବି, ତାପରେ ଲୁଗା ଶୁଖେଇବି, ଶୁଖେଇକି ତାପରେ ତଳକୁ ଯିବି। ତାପରେ ଯେମିତି ଆଜ୍ ୟୁଜୁଆଲ୍ କାମ କରିବାର ଅଛି ସବୁ କରିବି। ଦେଖନ୍ତୁ, ସବୁଦିନ ଭଳି ଆଜି ବି କେତେ ଲୁଗା ଚାରିଆଡ଼େ। ଆମର ସବୁଦିନ ଏମିତି ସମସ୍ତେ ବହୁତ ଲୁଗାପଟା ଶୁଖଉଛନ୍ତି। ତ ମୁଁ ବି ଚାଲିଲି, ଲୁଗା ଶୁଖେଇଦେବି, ତାପରେ ବସିକି ମୁଣ୍ଡ ଶୁଖେଇଦେବି। ଦେଖନ୍ତୁ, ମୋ ପଛେ ପଛେ ଏମାନେ ବି ପଳେଇ ଆସିଛନ୍ତି ସବୁ ଉପରକୁ। ଇଏ କିଏ ରେ? ଜେବ୍ରା ନା କିଏ? ତୁ କିଏ? ଆଉ ଜଣକୁ ଖାଲି ଦେଖନ୍ତୁ, ସିଏ ତାର କ'ଣ ଭିଡ଼ିଓ କରିବ ଭାବୁଛି। ଆଉ ତମ ବ୍ରଦର କୁଆଡ଼େ ଗଲେ? ଆଉ ତାଙ୍କ ବ୍ରଦରକୁ ଦେଖନ୍ତୁ, ସିଏ ଯାଇକି ଆଜି ପୁଣି ସେଇଠି ଦେଖୁଛନ୍ତି, ଆଜି ପୁଣି କିଏ କିଏ ସବୁ ଖେଳୁଛନ୍ତି। ବାସ୍, ଯାଉନୁ, ଆଜି ଆଉ ଗୋଟେ ଆଣ୍ଠୁ ଛିଣ୍ଡେଇକି ଆସିବୁ, ଯା। ଦେଖନ୍ତୁ କେତେ ବଢ଼ିଆ ସିନେରୀ। ଏଠି ଲୋକମାନେ ଯାଉଛନ୍ତି କାମ କରିବାକୁ। ସେଠି ଗୋଟେ ଟ୍ରେନ୍ ଛିଡ଼ା ହେଇଛି। ଇଏ ତାର ଇନଷ୍ଟା ରିଲ୍ ବନେଇବାରେ ବ୍ୟସ୍ତ। ସେ ଲୋକଟା ଜାଣିଗଲା ମୁଁ ତାର ଭିଡ଼ିଓ ବନଉଛି ବୋଲି ପଳେଇଲା। ଏଠି ଦେଖନ୍ତୁ ତାଙ୍କର କେମିତି କାମ ଦାମ ଚାଲିଛି। ସେ ବିଲ୍ଡିଂରେ ଆଉ କିଛି କାମ ବାକି ଅଛି, ତ ତାଙ୍କର ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିବାର ଅଛି, ତ ସେଥିପାଇଁ ସେଠି ସବୁ କାମ ଚାଲିଛି କେମିତି ଦେଖନ୍ତୁ। ଏବେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ଟ୍ରେନ୍ ଯାଉଛି। ଓ ଓଲୋ।
ମାମା ଡାକୁଛି।
ଡାକୁ। ଦେଖ କେମିତି ଟ୍ରେନ୍ ଯାଉଛି ଦେଖେ। ଏଇଟା ଦେଖନ୍ତୁ ଆମର ବ୍ୟାଡମିଣ୍ଟନ କୋର୍ଟ। ଏଇଟା ଆମର badminton court.
Badminton court. Badminton.
ଚୁଟି ତ ନାହିଁ, ସବୁ ଗଲାଣି। ଆଉ ଯାହା ଯେତିକି ଅଛି ତାକୁ ଟିକେ ଏମିତି ସମ୍ଭାଳିକି ରଖିବାକୁ ପଡ଼ିବ। ଆଉ ଯାହା ମୂଷା ଲାଙ୍ଗୁଡ଼ ଭଳିଆ ଟିକେ ଅଛି, ତାକୁ ସମ୍ଭାଳିକି ରଖିବା। ଆଉ ଏବେ ସରିଲା ସବୁ, ମୁଁ ଚାଲିଲି ଘରକୁ, ରୋଷେଇ ବାସ କରିବି। କିନ୍ତୁ ଆପଣମାନେ କୁଆଡ଼େ ଯିବା ଦରକାର ନାହିଁ। ଆଗ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତାପରେ ଯାଇକି ଯୁଆଡ଼େ ଯିବା କଥା ଯାଆନ୍ତୁ।